ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ଧ୍ର ବିଏଡ଼୍ କ'ଣ, ଆନ୍ଧ୍ର ବିଏଡ଼୍ କ'ଣ, ଏ ନେଇ ମୁଁ ଗୋଟିଏ ଭିଡ଼ିଓ କିଛି ମନ୍ଥ ପୂର୍ବରୁ ଅପଲୋଡ଼ କରିଥିଲି, ଯେଉଁଥିରେ କି ବହୁତ ସାରା ରେସ୍ପନ୍ସ ଆସିଥିଲା। ପିଲାମାନେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସେଥିରେ ଆସ୍କ କରିଥିଲେ ଯେ ଆନ୍ଧ୍ର ବିଏଡ଼୍ କ'ଣ, ଏଥିରେ କିପରି ଭାବରେ ଆଡ଼ମିସନ୍ ନେଇହେବ, ଏଥିରେ କ'ଣ କ'ଣ ସୁବିଧା ଅଛି, କ'ଣ ପ୍ରୋବ୍ଲେମ୍ ରହିଅଛି, ଆଉ ଆପଣଙ୍କର ଯେଉଁ ରହିଛି କେତେ ଫିଜ୍ ରହିଅଛି। ତାପରେ ଏମିତି ବହୁତ କ୍ୱେଶ୍ଚନ୍, ଯେପରିକି ବିନା ଏଜେଣ୍ଟରେ ଏଥିରେ ଆଡ଼ମିସନ୍ ନେଇ ହେବ କି ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଯାହାକି ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେବା ପାଇଁ ସଲ୍ୟୁସନ୍ ଚେଷ୍ଟା କରିବି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଇ ଭିଡ଼ିଓକୁ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ସେମାନେ ବିଏଡ଼୍ କରିବା ପାଇଁ ଚାହୁଁଥିବେ। ତେଣୁ କିପରି ଭାବରେ ସେମାନେ ବିଏଡ଼୍ କରିପାରିବେ, କ'ଣ କ'ଣ ପ୍ରୋସେସ୍ ରହିଛି, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ସମସ୍ତ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନ୍ଧ୍ର ବିଏଡ଼୍କୁ ନେଇକି ଯେଉଁ ଆପଣଙ୍କର ମେନ୍ ପିଲାମାନଙ୍କର ଡାଉଟ୍ସ ରହୁଛି ଯେ ଆନ୍ଧ୍ର ବିଏଡ଼୍ ଯେଉଁ କୁହାହେଉଛି, ଆକ୍ଚୁଆଲି ଏଇଟା ଆପଣଙ୍କର କେଉଁ କଲେଜ ଆପଣଙ୍କର ବିଏଡ଼୍ଟା ଆପଣଙ୍କର ହେଉଛି ବା କେଉଁ କଲେଜରୁ ଆମେ ଆଡ଼ମିସନ୍ ନେଇକି ବିଏଡ଼୍ଟି ଆମେ ଯେଉଁ ରହିଛି କରିଥାଉ, ତାହାକୁ ଆନ୍ଧ୍ର ବିଏଡ଼୍ କୁହାହେଉଛି। ତେବେ ନିଶ୍ଚିତ ଭାବରେ ଯେହେତୁ ଆନ୍ଧ୍ର ବିଏଡ଼୍ କୁହାହେଉଛି, ତେଣୁ ଆନ୍ଧ୍ର ଷ୍ଟେଟ୍ରେ ହିଁ କଲେଜ ଗୁଡ଼ିକୁ ନେଇକି ଆପଣଙ୍କର ଆନ୍ଧ୍ର ବିଏଡ଼୍ଟି ଆପଣଙ୍କର ଏଥିରେ ଆପଣଙ୍କର ଯେଉଁ ରହିଛି ଷ୍ଟାର୍ଟ ହେଇଛି। ତେବେ ତିନୋଟି ଆପଣଙ୍କର କଲେଜ ରହିଛି। ପ୍ରଥମ କଲେଜଟି ଆପଣଙ୍କର ରହିଛି ଆନ୍ଧ୍ର ୟୁନିଭର୍ସିଟି। ତାପରେ ଆପଣଙ୍କର ଯେଉଁ ସେକେଣ୍ଡ କଲେଜ ରହିଛି, ତାହା ରହିଛି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ତାପରେ ଆଉ ଗୋଟେ ଆପଣଙ୍କର ଯେଉଁ ରହିଛି ଭୀମରାଓ ରାମଜୀ ଆମ୍ବେଦକର ୟୁନିଭର୍ସିଟି। ତେବେ ଏଇ ତିନୋଟି ଆପଣଙ୍କର ୟୁନିଭର୍ସିଟି ଯେଉଁ ରହିଛି, ମେନଲି ଆପଣଙ୍କର ଆନ୍ଧ୍ର ବିଏଡ଼୍ ପ୍ରୋଭାଇଡ଼ କରୁଅଛି ଆନ୍ଧ୍ର ଆପଣଙ୍କର ଷ୍ଟେଟ୍ରେ। ତେଣୁ ଦେଖନ୍ତୁ, ମେନ୍ କ୍ୱେଶ୍ଚନ୍ କ'ଣ ରହୁଅଛି ଯେ ଆନ୍ଧ୍ର ବିଏଡ଼୍ ଆପଣଙ୍କର କ'ଣ ପାଇଁ ସବୁ ପିଲାମାନେ କରିପାରନ୍ତି, କିନ୍ତୁ ଦେଖନ୍ତୁ ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର ଯେଉଁ ରହିଛି ସମସ୍ତେ ବିଏଡ଼୍ କରିପାରନ୍ତିନି। ଆପଣ ଜାଣିଥିବେ, ସେଠାରେ ଯେଉଁ ରହିଛି ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର ଯେଉଁ ରହିଛି ବିଏଡ଼୍ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ। କିନ୍ତୁ ଦେଖନ୍ତୁ, ସିଟ୍ ସଂଖ୍ୟା ଆପଣଙ୍କର ଯେଉଁ ରହିଛି କେବଳ 1000 ପାଖାପାଖି ଆପଣଙ୍କର ସିଟ୍ ସଂଖ୍ୟା ରହିଥାଏ। ସେଥିରୁ ମଧ୍ୟ ରିଜର୍ଭ ସିଟ୍ ରହିଛି, ତାପରେ ପୁଣି ଆପଣଙ୍କର କିଛି ସିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ, କିଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, ଏହିପରି ଭାବରେ ଆପଣଙ୍କର ସିଟ୍ ମଧ୍ୟ ରହିଥାଏ। ତେଣୁ ଯେଉଁ ରହିଛି ଏଇ 1000ଟି ସିଟ୍ ପାଇଁ ଆପଣଙ୍କର କେତେ ପିଲା ଆପ୍ଲାଏ କରନ୍ତି, ତାହା ତ ଆପଣଙ୍କୁ କ୍ୱେଶ୍ଚନ୍ କରିବା ଆବଶ୍ୟକ ନୁହେଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରାୟ ଲକ୍ଷେରୁ ଆପଣଙ୍କର ଯେଉଁ ରହିଛି 1,20,000 ପାଖାପାଖି ପ୍ରାୟତଃ ପିଲା ଏ ବର୍ଷ ଆପଣଙ୍କର ଆବେଦନ କରିଥିଲେ ବିଏଡ଼୍ରେ। ତେଣୁ ଆପଣଙ୍କର ଲକ୍ଷେ ପିଲା ମଧ୍ୟରୁ ଆପଣଙ୍କର କେବଳ ଯେଉଁ ରହିଛି 1% ପିଲା ହିଁ ଆପଣଙ୍କର ପାଇବେ ଯେଉଁ ରହିଛି ସିଟ୍। ତେଣୁ ଦେଖିପାରୁଥିବେ କମ୍ପିଟିସନ୍ କିପରି ଭାବରେ ରହିଅଛି। ଆଉ ଲକ୍ଷେ ପିଲା ଆପଣଙ୍କର ଆବେଦନ କରିଛନ୍ତି। ଏହା ନୁହେଁ ଯେ ସମସ୍ତେ ଟିଚର ଆପଣଙ୍କର ହେବା ପାଇଁ ଇଚ୍ଛୁକ ରହିଥିବେ ବୋଲି ଆବେଦନ କରିଛନ୍ତି। କିଛି ପିଲା ଏମିତି ବି ଆବେଦନ କରିଥିବେ ଯେ କାଳେ ଆପଣଙ୍କର ଯଦି ବାଇଚାନ୍ସ ହେଇଗଲା ବିଏଡ଼୍, ତାହେଲେ କରିବେ। ତେଣୁ ଦେଖନ୍ତୁ, ଲକ୍ଷରୁ ଯଦି ଆମେ ହିସାବ, ଲକ୍ଷେ ବି ନ ହେବା, ଯଦି ଆମେ ଅଧା ପିଲା ବି ହିସାବ କରିବା, 50,000 ପିଲା ବି, ତେବେ ଦେଖନ୍ତୁ କେତେ ପିଲା ଆପଣଙ୍କର ହେଇଗଲେ। 50,000 ପିଲାଙ୍କୁ ନେଇକି ଆପଣଙ୍କର ୱାନ୍ ଆପଣଙ୍କର ଥାଉଜେଣ୍ଡ ପିଲା ମଧ୍ୟରେ କମ୍ପିଟିସନ୍, ପୋଷ୍ଟ ପାଇଁ ଆପଣଙ୍କର କମ୍ପିଟିସନ୍ ହେବ। ତେଣୁ ଦେଖନ୍ତୁ, ଏଇସବୁ ସମସ୍ୟା ପାଇଁ ପିଲାମାନେ ଆପଣଙ୍କର ଯେଉଁ ରହିଛି ଆନ୍ଧ୍ର ବିଏଡ଼୍ କରନ୍ତି। ଯେହେତୁ ଆନ୍ଧ୍ର ଷ୍ଟେଟ୍ ଆପଣଙ୍କର ଓଡ଼ିଶା ପାଖରେ ଅଛି, ତେଣୁ ଆନ୍ଧ୍ର ବିଏଡ଼୍ କରନ୍ତି। ନହେଲେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ବିଏଡ଼୍ ରହିଛି, ଯେପରିକି କେରଳ ବିଏଡ଼୍ ରହିଛି, ତାପରେ ଜାମ୍ମୁ କାଶ୍ମୀର ବିଏଡ଼୍ ରହିଛି, ତାପରେ ଆପଣଙ୍କର ଛତିଶଗଡ଼ ବି, ଏମିତି ବହୁତ ସାରା ଆପଣଙ୍କର ବିଏଡ଼୍ ରହିଛି। କିନ୍ତୁ ଆନ୍ଧ୍ର ଯେହେତୁ ପାଖରେ ରହିଛି, କମ୍ୟୁନିକେସନ୍ ସୁବିଧା, ଯିବା ଆସିବା ସୁବିଧା ରହିଅଛି, ଆଉ ବହୁତ ସାରା ପିଲାମାନେ ଅଲରେଡ଼ି ଆପଣ କରିକି ଚାକିରି ମଧ୍ୟ ପାଇସାରିଛନ୍ତି। ତେଣୁ ପିଲାମାନେ ମ୍ୟାକ୍ସିମମ୍ ଆନ୍ଧ୍ର ଆପଣଙ୍କର ଯେଉଁ ରହିଛି ବିଏଡ଼୍ ହିଁ କରିଥାନ୍ତି। ତେଣୁ ଦେଖନ୍ତୁ, ଏଥିରେ ତ ଆପଣଙ୍କର ପ୍ରଥମ କଥା ଯେଉଁ ସୁବିଧା କଥା ମୁଁ କହିବାକୁ ଚାହିଁବି, ସୁବିଧା ଏଥିରେ କ'ଣ ରହିଛି? ସୁବିଧା ଯଦି ଆମେ କହିବା, ତାହାକୁ ଆପଣମାନେ ସୁବିଧା ବି ନେଇପାରନ୍ତି କିମ୍ବା ଅସୁବିଧା ବି ନେଇପାରନ୍ତି। ମେନ୍ କଥା ହେଲା ଯେ ଏଥିରେ ଆପଣଙ୍କର କିଛି ପାଠ ଆପଣଙ୍କର ଏଥିରେ ପଢ଼ାଯିବ ନାହିଁ। ଏଥିରେ ଆପଣମାନେ ଆଡ଼ମିସନ୍ କେବଳ ନେଇଯିବେ ଆପଣଙ୍କୁ ଏଥିରେ, କିନ୍ତୁ ପାଠ ଏଥିରେ କିଛି ଆପଣଙ୍କର ପଢ଼ାଯିବ ନାହିଁ। ବୁକ୍ସ ଆପଣଙ୍କୁ ଦେଇ ଦିଆଯିବ, ଆପଣମାନଙ୍କୁ ଯେଉଁ ରହିଛି ଷ୍ଟଡ଼ି ମେଟେରିଆଲ୍ ଦେଇ ଦିଆଯିବ, କିନ୍ତୁ ପାଠ ଆପଣ ଏଥିରେ ନିଜେ ପଢ଼ିବେ। ନିଜେ ହିଁ ଆପଣଙ୍କର ଯେଉଁ ରହିଛି ଏଥିରେ ଏକ୍ଜାମ୍ ଦେବା ପାଇଁ ଯିବେ। ଏକ୍ଜାମ୍ ଡେଟ୍ ନିଜେ ହିଁ ଆପଣଙ୍କ ଚେକ୍ କରିବେ। କୌଣସି ପ୍ରକାର ନୋଟିଫିକେସନ୍ ଯେଉଁ ରହିଛି ଆସିଲେ ସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିବେ। ଏଇଟା ହେଉଛି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କ ସୁବିଧା ମଧ୍ୟ କହିପାରନ୍ତି, କାରଣ ପାଠ ପଢ଼ା ଯାଇଥିଲେ ଆପଣଙ୍କୁ ୟୁନିଭର୍ସିଟି ଯେଉଁ ରହିଛି ଯିବା ପାଇଁ ପଡ଼ିଥାନ୍ତା। ଡିଷ୍ଟାନ୍ସ କୋର୍ସ ନୁହେଁ ଏଇଟା, ଆପଣଙ୍କୁ ଆଗରୁ କହିଦେଉଛି। ଏଥିରେ ଆପଣଙ୍କର ଡିଷ୍ଟାନ୍ସ କୋର୍ସ, ବହୁତ ପିଲା ଭାବନ୍ତି ଯେ ଆନ୍ଧ୍ର ବିଏଡ଼୍ ହେଉଛି ଗୋଟେ ଡିଷ୍ଟାନ୍ସ ବିଏଡ଼୍। ଡିଷ୍ଟାନ୍ସ ଆପଣଙ୍କର କୋର୍ସରେ ହେଇଥିଲେ ମଧ୍ୟ, କିନ୍ତୁ ଯେତେବେଳେ ଆପଣଙ୍କ ସାର୍ଟିଫିକେଟ୍ଟି ଆସିବ, ସେଥିରେ ଆପଣଙ୍କର ରେଗୁଲାର ବିଏଡ଼୍ ବୋଲି ଆପଣଙ୍କ ଏଥିରେ ମେନସନ୍ କରାଯାଇଥିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଏଥିରେ ବିଏଡ଼୍ କରିବେ, ସେଥିରେ ଆପଣଙ୍କ ରେଗୁଲାର ବିଏଡ଼୍ ସାର୍ଟିଫିକେଟ୍ରେ ଲେଖା ହେବ। ତେଣୁ ଆପଣଙ୍କର ଯେଉଁ ରହିଛି ଏହା ଆପଣଙ୍କର ସୁବିଧା ମଧ୍ୟ ଅସୁବିଧା ମଧ୍ୟ ରହିଛି ଯେ ଏଥିରେ ଆପଣଙ୍କ ପାଠ କିଛି ପଢ଼ାଯିବ ନାହିଁ, ନିଜେ ହିଁ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ସେ ମଧ୍ୟରେ ଆପଣମାନେ ପ୍ରିପାରେସନ୍ କରିପାରନ୍ତି କୌଣସି ଏକ୍ଜାମ୍ ପାଇଁ।
ବା ଆପଣମାନେ ଯେଉଁ ରହିଅଛି ଅନ୍ୟାନ୍ୟ କିଛି ସେଇ ଆନ୍ଧ୍ର ବିଏଡ଼୍କୁ ପାଠ ଯଦି ପଢ଼ିବେ, ତାହେଲେ ମଧ୍ୟ ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ସେ ଆପଣଙ୍କ ପର କଥା ରହିଲା। ତେବେ ଏଇଟା ହେଉଛି ଆପଣଙ୍କର ପ୍ରଥମ ଅସୁବିଧା ବା ସୁବିଧା। ସେକେଣ୍ଡ ଆପଣଙ୍କର ଯେଉଁ ରହିଛି ଅସୁବିଧା କଥାଟି ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଅସୁବିଧା କଥାଟି ମୁଁ ସେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ହେଇଥାଏ, ସାର୍ଟିଫିକେଟ୍ ମିଳିନଥାଏ ଆପଣଙ୍କର, ଆଉ ଏକ୍ଜାମ୍ ଆପଣଙ୍କର ବିଭିନ୍ନ ସମୟରେ ଆପଣଙ୍କ ଯେଉଁ ରହିଛି ଘୁଞ୍ଚୁଥାଏ। କିନ୍ତୁ ଆପଣ ଯେତେବେଳେ ଟିଚର ରିକ୍ରୁଟମେଣ୍ଟ ଚାଲିଥିବ, ସେଇ ସମୟରେ ଏକ୍ଜାମ୍ ସେଥିରେ ଆପଣଙ୍କୁ, କାରଣ ଯେହେତୁ ଆନ୍ଧ୍ର ଷ୍ଟେଟ୍ରେ ଆପଣଙ୍କର ଯେଉଁ ରହିଛି ୟୁନିଭର୍ସିଟି ଗୁଡ଼ିକ ରହିଛି, ତେଣୁ ଓଡ଼ିଶାରେ ଯଦି ଆପଣଙ୍କ କିଛି ରିକ୍ରୁଟମେଣ୍ଟ ଆସିଲା, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ତେଣୁ ସେମାନେ ଏକ୍ଜାମ୍ ତାଙ୍କର ପୋଷ୍ଟପୋନ୍ କରିବେ ନାହିଁ କି ଆପଣଙ୍କ ସାର୍ଟିଫିକେଟ୍ ସେମାନେ ଆପଣଙ୍କୁ ଠିକ୍ ସମୟରେ ଦେବେ କି ନାହିଁ, ତାହା ତାଙ୍କ ଉପରେ ଡିପେଣ୍ଡ କରେ। କାରଣ ଓଡ଼ିଶା ଷ୍ଟେଟ୍ରେ ଯେହେତୁ ରିକ୍ରୁଟମେଣ୍ଟ ଆସିବ, ତେଣୁ ସେଥିରେ ତାଙ୍କର କିଛି ଫରକ ପଡ଼ିବ ନାହିଁ। ତେଣୁ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅସୁବିଧା ଆପଣମାନେ କହିପାରନ୍ତି। ଆଉ ଆପଣଙ୍କର ଯଦି ଅସୁବିଧା କଥା ରହିଲା, ତାହେଲେ ଆପଣ କମ୍ୟୁନିକେସନ୍, ଯଦି ଆପଣ କିଛି ଦୂର ଷ୍ଟେଟ୍ରେ, ସରି, ଆପଣଙ୍କ ଦୂରରେ, ଆପଣ ଓଡ଼ିଶା ଷ୍ଟେଟ୍ରେ ମଧ୍ୟ ଦୂର ଯଦି ଆପଣଙ୍କ ଜାଗା ରହିଯାଉଛି ଡିଷ୍ଟ୍ରିକ୍ଟ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ନହେଲେ ସେମିତି କିଛି ଆଉ ପ୍ରୋବ୍ଲେମ୍ ପ୍ରାୟତଃ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ ନପାରେ। ତେଣୁ ଏଇଟା ହେଉଛି ଆପଣଙ୍କର ସୁବିଧା ଅସୁବିଧା କଥା ମୁଁ କହିଲି। ତାପରେ ଆପଣମାନେ କହିବେ ଯେ ଯେଉଁ ରହିଛି ଏଥିରେ ବିଏଡ଼୍ କଲେ କ'ଣ ଭ୍ୟାଲିଡ଼ ହେବ କି ନାହିଁ? ଆପଣମାନେ ଯଦି ଚାକିରି ପାଇଁ ଆବେଦନ କରୁଛନ୍ତି, ତାହେଲେ ଏଇ ବିଏଡ଼୍ କରିକି ଆପଣମାନେ ଚାକିରି ପାଇଁ ଆବେଦନ କରିପାରିବେ କି ନାହିଁ? ଏଇଟା ଆପଣଙ୍କ ପିଲାମାନଙ୍କର ମଧ୍ୟ କ୍ୱେଶ୍ଚନ୍ ରହିଥାଏ। ତେଣୁ ଏଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏହା ଆପଣଙ୍କ ଚାକିରି ଉପରେ ଡିପେଣ୍ଡ କରେ। ଯେପରିକି ଓଡ଼ିଶା, ଆପଣଙ୍କର ଯଦି ଓଡ଼ିଶା ଷ୍ଟେଟ୍ରେ ଆପଣମାନେ କିଛି ଚାକିରି ପାଇଁ ଆବେଦନ କରୁଛନ୍ତି, ତାହେଲେ ଯଦି ଟିଚର ରିକ୍ରୁଟମେଣ୍ଟ ପାଇଁ, ଯଦି ଆପଣମାନେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଆବେଦନ କରୁଛନ୍ତି ବିଏଡ଼୍ କରିକି ଆନ୍ଧ୍ରା ବିଏଡ଼୍ରେ, ତାହେଲେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର ଆଫିଲିଏସନ୍ ମାଗୁଅଛି। ଅର୍ଥାତ୍ ଯେପରିକି ଆପଣଙ୍କର ଆନ୍ଧ୍ରା ୟୁନିଭର୍ସିଟି ହେଉ କି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କ ବାବା ଭୀମରାଓ ଆମ୍ବେଦକର ୟୁନିଭର୍ସିଟି ହେଉ, ଏଇ ତିନୋଟି ୟୁନିଭର୍ସିଟି ଓଡ଼ିଶାର କୌଣସି ଏକ କଲେଜ ସହିତ ଆଫିଲିଏସନ୍ ଅଛି କି ନାହିଁ, ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ରିକ୍ୱାୟାର୍ଡ଼ ରହିବ। ଆପଣମାନେ ଦେଖିପାରିବେ, ଯେଉଁ ବି ଆପଣଙ୍କର ଓଡ଼ିଶାରେ ଯେତେ ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, CST recruitment ହେଉ କି ଆପଣଙ୍କର ଯେଉଁ OAVS recruitment ହେଉ, ସେଥିରେ ଆପଣଙ୍କ ମେନସନ୍ କରାହେଇଛି ଯେ ଆପଣମାନେ ଯେଉଁ ୟୁନିଭର୍ସିଟିରୁ ବିଏଡ଼୍ କରିଛନ୍ତି, ସେଇ ବିଏଡ଼୍ର ଆପଣଙ୍କର ଆଫିଲିଏସନ୍ କୌଣସି ଓଡ଼ିଶା ଷ୍ଟେଟ୍ର ୟୁନିଭର୍ସିଟି ସହିତ ରହିଅଛି କି ନାହିଁ, ସେଇ ସାର୍ଟିଫିକେଟ୍ଟି ମଧ୍ୟ ଆପଣଙ୍କର ରିକ୍ୱାୟାର୍ଡ଼ ରହିଅଛି। ତେଣୁ ସେଇଟା ଆପଣମାନେ ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରି, ଯେତେବେଳେ ଆପଣମାନେ କୌଣସି ଏଜେଣ୍ଟକୁ ଆପଣଙ୍କର ରିଚ୍ ଆଉଟ୍ କରୁଛନ୍ତି, ତେବେ ସେତେବେଳେ ଆପଣ ନିଶ୍ଚିତ ଭାବରେ ଚେକ୍ ଆଉଟ୍ କରିବେ ଯେ ଆଫିଲିଏସନ୍ ଅଛି କି ନାହିଁ। ଆପଣମାନେ ସେଇଟା ଚେକ୍ ଆଉଟ୍ କରିନେବେ, ତାହେଲେ ଯାଇକି ଆପଣମାନେ ଏଲିଜିବଲ୍ ହେଇପାରିବେ, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ରେ ଚାକିରି ପାଇଁ ଆବେଦନ କରୁଛନ୍ତି ତାହେଲେ। ଆଉ ଯଦି ଆପଣମାନେ ହୋଲ୍ ଆପଣଙ୍କର ଯେଉଁ ରହିଛି ଇଣ୍ଡିଆ ଲେଭେଲରେ ଯଦି କିଛି ଚାକିରି ପାଇଁ ଆବେଦନ କରୁଛନ୍ତି, ଯେପରିକି KVS ହେଉ କି ଆପଣଙ୍କର NVS ହେଉ କି ଅନ୍ୟ ଯାହା ବି ଆପଣଙ୍କର DSSB ହେଉ, ଏସବୁ ଆପଣଙ୍କୁ ଯଦି ଆବେଦନ କରୁଛନ୍ତି, ତେବେ ସେଥିରେ NCT ଆପଣଙ୍କର ରିକ୍ୱାୟାର୍ଡ଼ ରହିଛି। NCT Odisha ଇଏରେ ମଧ୍ୟ ରିକ୍ୱାୟାର୍ଡ଼ ରହିଛି, ତାହା ମଧ୍ୟ ଆପଣମାନେ ଚେକ୍ ଆଉଟ୍ କରିନେବେ। କିନ୍ତୁ NCT ଆପଣଙ୍କର କେବଳ ରିକ୍ୱାୟାର୍ଡ଼ ରହିଛି ଯେତେବେଳେ ଆପଣମାନେ କିନ୍ତୁ ଯେଉଁ ରହିଛି ହୋଲ୍ ଇଣ୍ଡିଆ ଲେଭେଲରେ ଆବେଦନ କରୁଛନ୍ତି, NCT recognise ରହିଛି ନାହିଁ, ଆପଣମାନେ ଚେକ୍ ଆଉଟ୍ କରି NCT ୱେବସାଇଟ୍କୁ ଯାଇକି ଆପଣମାନେ ସିମ୍ପଲି ଯେଉଁ ରହିଛି କଲେଜର ନେମ୍ଟି ସର୍ଚ୍ଚ କରିନେବେ, ଯେଉଁ କଲେଜରେ ବା ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ ନେଉଛନ୍ତି। NCT ଯଦି ରେକଗ୍ନାଇଜ୍ ରହିଛି ବିଇଡ଼ି, ତାହେଲେ ଆପଣମାନେ ସେଇ ଯେଉଁ ରହିଛି ଆବେଦନ କରିପାରିବେ ହୋଲ୍ ଇଣ୍ଡିଆ ଲେଭେଲରେ। କେବେ କ୍ଲିଅର୍ ହେଲା? ଯଦି ଓଡ଼ିଶା ଲେଭେଲ ଆପଣ ଚାକିରି ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଆଫିଲିଏସନ୍ ରହିଥିବା ଦରକାର ଓଡ଼ିଶା ଷ୍ଟେଟ୍ ଆପଣଙ୍କର ୟୁନିଭର୍ସିଟି ସହିତ, ଆଉ ହୋଲ୍ ଇଣ୍ଡିଆ ତାହେଲେ NCT ରହିଥିବା ଦରକାର। ଓଡ଼ିଶାରେ ମଧ୍ୟ ଆପଣଙ୍କର NCT eligible ରହିଥିବା ଦରକାର। ଏହା କଥାଟି ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। ତେବେ ଏଇଟା ହେଉଛି ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ସ ଆଉ ଇଏ ମୁଁ କହିଦେଲି। ଏବେ ହେଉଛି ଆପଣଙ୍କର ଫିସ୍ କଥା। ତେବେ ଯେତେବେଳେ ଆପଣଙ୍କର ମୁଁ ଭିଡ଼ିଓଟି ତିଆରି କରୁଛି, ସେତେବେଳେ ଆପଣଙ୍କର ଯେଉଁ ଆପଣଙ୍କର ଫିସ୍ ଆମାଉଣ୍ଟ ରହିଥିଲା, ଏବେ ପ୍ରାୟତଃ ଚେଞ୍ଜ ହେଇଥାଇପାରେ। 70,000 ବା 65,000 ଆପଣଙ୍କର ଏବେ ଫିସ୍ ରହିଅଛି, ଯେଉଁ ରହିଛି ଆପଣଙ୍କର ଆଡ଼ମିସନ୍ ଆଉ ପ୍ଲସ୍ ଆପଣଙ୍କ ଯେତେ ବି ଟୋଟାଲ୍ ଏକାଡେମିକ୍ସ ଇଏ ପାଇଁ ଟୋଟାଲ୍ ଆପଣଙ୍କର ଖର୍ଚ୍ଚ ଏତିକି ରହିଅଛି। ତାପରେ ଅନ୍ୟ ଯାହା ବି ଆପଣଙ୍କର ଟ୍ରାଭେଲିଂ ବା ଫୁଡ଼୍ ଖର୍ଚ୍ଚ, ତାହା ଅନ୍ୟ ରହିଅଛି। କିନ୍ତୁ ଯେତେ ବି ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ତଥା ଆପଣଙ୍କର ଯେଉଁ କହିପାରିବେ କି ଆପଣଙ୍କର ଏକାଡେମିକ୍ସ ପାଇଁ, ସେତିକି ଆପଣଙ୍କ 65ରୁ 70,000 rupees fees ରହିଅଛି। ତଥାପି ଆପଣଙ୍କର ଯେଉଁ ରହିଛି ତାହା ଆପଣଙ୍କ ଏଜେଣ୍ଟ ଉପରେ ଡିପେଣ୍ଡ କରେ କେତେ ସେ ଫିଜ୍ ନେଉଅଛି। ବିଭିନ୍ନ ଏଜେଣ୍ଟ ବିଭିନ୍ନ ପ୍ରକାର ଫିଜ୍ ନିଅନ୍ତି, ତେଣୁ ତା ଏଜେଣ୍ଟସ୍ ଉପରେ ଡିପେଣ୍ଡ କରେ। ଏଜେଣ୍ଟସ୍ ଉପରେ ମୋର ଏତେ ନଲେଜ୍ ନାହିଁ, ତେଣୁ ମୁଁ ଏଜେଣ୍ଟସ୍କୁ ନେଇକି ମୁଁ କିଛି ଆଉ ବେଶୀ ଇନଫର୍ମେସନ୍ ଦେଉନାହିଁ। ତା ପର କଥା ଯେଉଁ ରହିଗଲା ଯେ ଆପଣମାନେ ବିନା ଏଜେଣ୍ଟରେ କ'ଣ ଆଡ଼ମିସନ୍ ଆନ୍ଧ୍ରା ୟୁନିଭର୍ସିଟିରେ ନେଇପାରିବେ କି ନାହିଁ? ତ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରଲି କହିବା ପାଇଁ ଚାହିଁବି ଯେ ବିନା ଏଜେଣ୍ଟରେ ଆପଣମାନେ ଆନ୍ଧ୍ରା ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବେ ନାହିଁ। ଆପଣମାନେ ଆଇଦର ନିଜେ ଏଜେଣ୍ଟ ହେଇପାରିବେ କିମ୍ବା ଆପଣମାନେ ଯେଉଁ ରହିଛି ଏଜେଣ୍ଟ, ଆପଣଙ୍କର ଯେଉଁ ରହିଛି ଏଜେଣ୍ଟ ଥ୍ରୋରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ତେବେ ଏଜେଣ୍ଟ ହେବା ପାଇଁ ପ୍ରୋସେସ୍ ତା ପାଇଁ କ'ଣ ରହିଛି, ତାହା ମୁଁ ଜାଣିନାହିଁ। ଆପଣମାନେ କଣ୍ଟାକ୍ଟ କରିପାରିବେ ୟୁନିଭର୍ସିଟିକୁ ବା ଯେଉଁ ଏଜେଣ୍ଟ ରହିଛି ତାଙ୍କୁ କଣ୍ଟାକ୍ଟ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣ ଆଡ଼ମିସନ୍ ହେବା ପାଇଁ ନିଶ୍ଚିତ ଭାବରେ ଏଜେଣ୍ଟକୁ ହିଁ ଆପଣ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏଇଟା ହିଁ ଗୋଟିଏ ଆପଣଙ୍କର ଡ୍ରବ୍ୟାକ୍ ଯେଉଁ ରହିଅଛି, ତାହା ରହିଅଛି।
ତେଣୁ ଏଇଟା ହିଁ ଆପଣଙ୍କର ମେନ୍ ଯେଉଁ ରହିଅଛି। ତେଣୁ ବିଭିନ୍ନ ସମୟରେ ଆପଣଙ୍କର ଆନ୍ଧ୍ରା ବିଏଡ଼୍ ପିଲାମାନଙ୍କୁ ଥଟ୍ଟା ମଧ୍ୟ କରାଯାଏ ଯେ ଆନ୍ଧ୍ରାରୁ ବିଏଡ଼୍ କରିକି ଆସିଛି ଆଉ ଫୁଟାଣି କରୁଛି, ଏମିତି କୁହାଯାଏ ପିଲାମାନଙ୍କୁ ଯେ ଆନ୍ଧ୍ରା ବିଏଡ଼୍ କରିକି କ'ଣ ଅଧିକା କଥା କହୁଛନ୍ତି କୁହାଯାଏ। ଦେଖନ୍ତୁ, କ'ଣ ଆଉ ଓଡ଼ିଶା ଷ୍ଟେଟ୍ ପିଲା ଆଉ କ'ଣ କରିବେ? ସେମାନେ ଆନ୍ଧ୍ରା ବିଏଡ଼୍ ଯଦି ନ କରିବେ ଆଉ କ'ଣ କରିବେ? କାରଣ ଓଡ଼ିଶାରେ ଆପଣଙ୍କର 1000 ହିଁ ସିଟ୍ ରହିଅଛି। ଆଉ ଆପଣଙ୍କର +3ର ପ୍ରତ୍ୟେକ ବର୍ଷ ଯେଉଁ +3 ଗ୍ରାଜୁଏଟ୍ ପିଲା, ତ ଆପଣଙ୍କର ଲକ୍ଷ ଲକ୍ଷ ପିଲା ଗ୍ରାଜୁଏଟ୍ ହେଉଛନ୍ତି। ତେଣୁ ସେଇ ଲକ୍ଷ ଲକ୍ଷ ପିଲା ମଧ୍ୟରୁ ତ କିଛି ହଜାର ପିଲା ତ ମ୍ୟାକ୍ସିମମ୍ ଆପଣଙ୍କର 20ରୁ 30 ହଜାର ପିଲା ତ ମ୍ୟାକ୍ସିମମ୍ ଟିଚର୍ ଲାଇନ୍କୁ ଯିବେ। କାରଣ ଟିଚର୍ ଲାଇନ୍ ଓଡ଼ିଶାରେ ଗୋଟେ ଆପଣଙ୍କର ମେଜର୍ ଲାଇନ୍। ପିଲାମାନେ ଯେଉଁ ରହିଛନ୍ତି, ଓଡ଼ିଶାର ମ୍ୟାକ୍ସିମମ୍ ପିଲା ଆପଣଙ୍କ ଟିଚର୍ ହେବା ପାଇଁ ଆପଣଙ୍କର ଯେଉଁ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ହେଲେ ଆପଣଙ୍କ ଟିଚର୍ ଲାଇନ୍ଟି ପ୍ରଥମେ ପ୍ରିଫର୍ କରନ୍ତି। ତେଣୁ ଆପଣମାନେ ଯଦି ଓଡ଼ିଶାରେ ଯଦି ମଧ୍ୟ ସେମିତି କିଛି ସୁବିଧା ଦିଆଯାଇଥାନ୍ତା, ଯଦି ଆପଣଙ୍କର ଫାଇନାନ୍ସକୁ ନେଇକି ମଧ୍ୟ ହିଁ ଆପଣଙ୍କୁ ଯଦି ଟିଚର୍ ଏଜୁକେସନ୍ ଦିଆଯାଇଥାନ୍ତା, କିଛି ଆପଣଙ୍କର ବିଏଡ଼୍ କରିଥାନ୍ତା, ତାହେଲେ ସୁବିଧା ହେଇଥାନ୍ତା। କିନ୍ତୁ ଓଡ଼ିଶା ସରକାର ଯେହେତୁ କିଛି ଦେଉନାହିଁ ପ୍ରାଇଭେଟ୍ ବିଏଡ଼୍, ତେଣୁ ଓଡ଼ିଶା ବାହାର ପିଲା ଆପଣଙ୍କର ଯେଉଁ, ସରି, ଓଡ଼ିଶା ଷ୍ଟେଟ୍ର ପିଲା ଓଡ଼ିଶା ବାହାରେ ହିଁ ଯାଇକି ଆପଣଙ୍କର ବିଏଡ଼୍ କରୁଛନ୍ତି, ଆନ୍ଧ୍ରା ବିଏଡ଼୍ କରୁଛନ୍ତି। ତେଣୁ ଏଥିରେ କିଛି ଥଟ୍ଟା ମଜା କରିବାର ନାହିଁ। ମ୍ୟାକ୍ସିମମ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ବେଙ୍ଗଲ ବିଏଡ଼୍ ବା ଆପଣଙ୍କର ଆନ୍ଧ୍ରା ବିଏଡ଼୍, ଏମିତି ଆହୁରି ବହୁତ ପ୍ରକାର ବିଏଡ଼୍ ରହିଅଛି, କାଶ୍ମୀର ବିଏଡ଼୍ ରହିଅଛି। ତେଣୁ ଏଇସବୁ ଆପଣଙ୍କର କଲେଜ ଯେଉଁଥିରେ ବି ଆପଣମାନେ ବିଏଡ଼୍ କରୁଛନ୍ତି, ତାହା ଆପଣମାନେ ଦେଖିବେ, ଚେକ୍ ଆଉଟ୍ କରିବେ। ଯଦି ଆପଣ ଓଡ଼ିଶା ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ଓଡ଼ିଶା ଷ୍ଟେଟ୍ ସହିତ ଆଫିଲିଏଟେଡ଼ ଅଛି କି ନାହିଁ ଆଉ NCTE recognise ଅଛି କି ନାହିଁ, ଏଇ ଦୁଇଟି କଥା ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ତାପରେ ମଧ୍ୟ ଆପଣଙ୍କର ବିଭିନ୍ନ ସମୟରେ ଓଡ଼ିଶା ସରକାର ଆପଣଙ୍କର ଯେଉଁ ରହିଛନ୍ତି, ଯେଉଁ ଏଲିଜିବିଲିଟି କ୍ରାଇଟେରିଆକୁ ଚେଞ୍ଜ କରନ୍ତି, ତେଣୁ ତାହା ମଧ୍ୟ ପ୍ରେଡ଼ିକ୍ଟେବଲ୍ ନୁହଁ ଯେ କେତେବେଳେ ଆପଣଙ୍କ କ'ଣ ଓଡ଼ିଶା ସରକାର କେତେବେଳେ କ'ଣ ଚେଞ୍ଜ କରିନେବେ। ତେଣୁ ଏଥିରେ ଆପଣ କିଛି କହିପାରିବା ନାହିଁ। କିନ୍ତୁ ମେନଲି ଆପଣଙ୍କର ଯାହା ବି ଏବେ ଚାଲିଅଛି ଯେ ଓଡ଼ିଶା ଷ୍ଟେଟ୍ ସହିତ ଆପ୍ଲିକେବଲ୍ ହେଇଥିବା ଦରକାର, ଓଡ଼ିଶା ଷ୍ଟେଟ୍ର କୌଣସି ୟୁନିଭର୍ସିଟି ସହିତ, ଆଉ ସେକେଣ୍ଡ ଆପଣଙ୍କର NCTE recognise ହେଇଥିବା ଦରକାର। ତେବେ ଏଇସବୁ ଆପଣଙ୍କର ଯାହା ବି ଡାଉଟ୍ସ ରହିଥିଲା, ଆପଣଙ୍କୁ ସଲ୍ଭ କରିବା ମୁଁ ଚେଷ୍ଟା କରିଲି। ଆଉ ଯଦି କିଛି କ୍ୱେଶ୍ଚନ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ କରିପାରିବେ। ଆଉ ଏମିତି ଭିଡ଼ିଓସ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।